ରାଜଧାନୀର ଭରତପୁର ଥାନାରେ କ୍ୟାପଟେନ ଓ ବାନ୍ଧବୀଙ୍କୁ ପୋଲିସର ମାଡ଼ ଏବଂ ଯୌନ ଉତ୍ପୀଡ଼ନକୁ ନେଇ ରାଜ୍ୟଠୁ ଆରମ୍ଭ କରି ସାରା ଦେଶରେ ହଇଚଇ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ତୀବ୍ର ଦାବି ହୋଇଛି। ଏ ଘଟଣାରେ 7 ଜଣ ରୋଡ ରୋମିଓଙ୍କୁ ପୋଲିସ ଅଟକ ରଖିଥିବା ବେଳେ 5 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଘଟଣାରେ କ୍ରାଇମବ୍ରାଞ୍ଚ ସାଇବର କମ୍ପ୍ଲେକ୍ସରେ ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଦୁଇଟି ଟିମ୍ ସାଇବର କମ୍ପ୍ଲେକ୍ସରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ରାତି ତମାମ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପଚରାଉଚରା ସମୟର ସମସ୍ତ ତଥ୍ୟକୁ ନେଇ ତର୍ଜମା ଚାଲିଛି। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କ୍ୟାପଟେନ ଏବଂ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା ପାଇଁ ଯୋଜନା ଚାଲିଛି। ଆଜି ତଦନ୍ତକାରୀ ଟିମ୍ ଉଭୟଙ୍କୁ ପଚରାଉଚରା କରିପାରନ୍ତି। ଆଇଜିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସଂଗ୍ରହ ହୋଇଥିବା ସମସ୍ତ ତଥ୍ୟର ମଧ୍ୟ ତର୍ଜମା ଚାଲିଛି। ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ରୋଡ ରୋମିଓକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଶତ୍ରୁଘ୍ନ, କ'ଣ ରହୁଛି ଏ ସମ୍ପର୍କରେ ଅଧିକ ସୂଚନା?
ଆମେ ଟିକେ ଯାଉଛୁ, ପଚାରିବାକୁ ଯାଉଛୁ, ଆପଣ ଅପେକ୍ଷା କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ସେ ଯେଉଁ ମ୍ୟାଡ଼ାମକୁ ଆଉ ତାଙ୍କ
ସାର୍, କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି?
ଆମେ ବର୍ତ୍ତମାନ ଯାଉଛୁ ସେ ମ୍ୟାଡ଼ାମ ଆଉ ମିଷ୍ଟର କ୍ୟାପଟେନ ସିଂଙ୍କୁ ପଚାରି ଆସିଲା ପରେ କଥା।
ସାର୍, କୋଉଠି ହସ୍ପିଟାଲରେ ପଚରାଯିବ?
ନାଇଁ, ସିଏ ଯେଉଁ ଜାଗାରେ କହିଦେବେ ଯାଉଛି, ପଚାରି ଯାଉଛି। ହଁ, ତ ମୁଁ ଯାଉଛି।
ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ ହେଇଛି?
ଆଁ?
ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ କଲେ କି?
ମୁଁ ଶୁଣନ୍ତୁ, ଏଠି ମଲ୍ଟିପୁଲ୍ ଟିମ୍ସ କାମ କରୁଛି। ମୁଁ ମୋ ଯେଉଁ କାମ କରୁଛି ମୁଁ ସେଇଟା କହିଲି, ଅନ୍ୟ ଟିମ୍ କଥା ମୁଁ ପରେ କହିବି।
ସାର୍, ଥାନାରୁ blood stain report.
ସାର୍, ସସ୍ପେଣ୍ଡ ହେଇଥିବା sir Suspend ହେଇଥିବା 5
Please, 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 please.
Sir,
ଜଣ ଯୋଉ ପୋଲିସ ଅଛନ୍ତି, ତାଙ୍କୁ ପଚରା ଉଚରା କରାହେଇଛି କି?
ତା ଦେହରୁ ମାନେ ପ୍ରାରମ୍ଭିକ ପଚରା ପଚରି ଚାଲିଛି, ସବୁ ପଚରା ପଚରି ହେବ।
ସାର୍, ଆଉ ଗୋଟେ କଥା, ସାର୍, ଆଉ ଗୋଟେ କଥା।
ନା, ହଁ,
ସାର୍, ଥାନାରୁ ବ୍ଲଡ ଷ୍ଟେନ୍ ରିପୋର୍ଟ ଆପଣ ସାର୍, ଥାନାରୁ ବ୍ଲଡ ଷ୍ଟେନ୍ ରିପୋର୍ଟ।
ଟିକେ ଦୟାକରି ମୁଁ ଯିବି। ଶୁଣ, ପ୍ଲିଜ୍, ପ୍ଲିଜ୍, ଶୁଣ, ହଁ, please, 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 ଶୁଣ, ପ୍ଲିଜ୍ ଶୁଣନ୍ତୁ।
ସାର୍, ଏକ ମିନିଟ୍, ଏ last question sir, last question sir, last
ସିଏ ଶୁଣ, ସିଏ ଯେଉଁ କ୍ୟାପଟେନ୍ ଆଉ ତାଙ୍କ ଯେଉଁ ମ୍ୟାଡ଼ାମ୍ ଟାଇମ୍ ଆମକୁ ସ୍ପେସିଫିକ୍ ଟାଇମ୍ ଦେଇଛନ୍ତି, ଆମେ ଟାଇମ୍ ସେ ଦେଇଛନ୍ତି, ଆମେ time late ହେଇଯିବ, ପ୍ଲିଜ୍ ଆଉ ଛାଡ଼ନ୍ତୁ, ଆସିଲା ପରେ ମୁଁ କହିବି।
sir, last question sir, last question sir, last question
suspend ହେଇଥିବା ପୋଲିସଙ୍କ ବିରୋଧରେ କଣ କଣ ପ୍ରମାଣ ପାଇଲେଣି ଆପଣ?
sir, last question. ଥାନାରୁ ବ୍ଲଡ ଷ୍ଟେନ୍ ରିପୋର୍ଟ ଆପଣ ଆଣିଛନ୍ତି କି?
ନାଇଁ, ନାଇଁ, ଥାନାକୁ ଯେଉଁ ଟିମ୍ ଯାଇଥିଲା ମୁଁ ଯାଇନାହିଁ। ମୁଁ କାହିଁକିନା ମଲ୍ଟିପୁଲ୍ ଟିମ୍ସ କାମ କରୁଛି, ହେଲା କି? ଯେଉଁ ଯେଉଁ ଟିମ୍ ମାନେ ସେ ତାଙ୍କ ପାଖରେ ତଥ୍ୟ ରଖିଛନ୍ତି। ଆମେ ଆସିଲା ପରେ, କାମ ସରିଲା ପରେ ହିଁ ଆମେ ଆଲୋଚନା କରୁ।
ଏ ଭିଜୁଆଲ, ଭିଜୁଆଲ।
ସାର୍, ଯୋଉମାନେ sir ପୋଲିସ ସାର୍, ସାର୍, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କଣ କଣ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିସାରିଲାଣି Sir?
ଚାଲିଛି, ଯାହା ଚାଲିଛି। please, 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 ଏବେ ଚାଲିଛି, କାମ ଚାଲିଛି, ଚାଲିଛି। ନାଇଁ, ସବୁ ଚାଲିଛି, ଏବେ ଚାଲିଛି। Please, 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 ଚାଲନ୍ତୁ, ଚାଲନ୍ତୁ, ଆମେ ଆସୁ, ଆମେ ଆସୁ,
ସାଇଣ୍ଟିଫିକ ଏଭିଡେନ୍ସ ହଉ।
ସାର୍, ତଦନ୍ତରେ କିଛି ପ୍ରତିବନ୍ଧକ ରହୁଛି?
ଆମେ ଆସୁ।
କିଛି ରାଜନୈତିକ ଚାପ ରହୁଛି?
ନା, କିଛି ନାହିଁ। କ'ଣ ନା, କୌଣସି ରାଜନୈତିକ ପ୍ରତିବନ୍ଧକ ନାହିଁ କି ପ୍ରଶାସନିକ ପ୍ରତିବନ୍ଧକ ନାହିଁ, କୌଣସି ପ୍ରକାର। ଆମେ we are free, ଆମେ ସବୁ ତରଫରୁ ଫ୍ରି। ଆମକୁ
କିନ୍ତୁ ଯୋଉ ଅଭିଯୋଗ ଆସୁଛି ଯେ ତାଙ୍କୁ ଠିକ ଭାବରେ ତାଙ୍କୁ ଜେରା କରାଯାଉ ନାହିଁ, ଯୋଉ ଆଇଆଇସି କୁ ଯେହେତୁ ଆପଣ କ୍ରାଇମବ୍ରାଞ୍ଚ, ସେ ପୋଲିସ।
କାହାକୁ? ନା, ସିଏ ନା, ଆମେ ସିଏ ବର୍ତ୍ତମାନ ପୋଲିସ, ଆମେ କ୍ରାଇମ୍। ସିଏ ଯାହା ନାଁରେ ଆକ୍ୟୁସନ୍ ହେଇଛି, ହେଲା କି, ସିଏ ବର୍ତ୍ତମାନ ପଚରାଯିବ। ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁସନ୍ ଅଛି, ଆଲିଗେସନ୍ ଅଛି, ଆମେ ତ ନିଶ୍ଚିତ 100% ପଚାରିବୁ।
ସାର୍, ସସ୍ପେଣ୍ଡ ହେଇଥିବା ପୋଲିସ ଅଧିକାରୀଙ୍କୁ ଗିରଫ କେବେ କରାଯିବ?
ନାଇଁ, ଶୁଣ, କିଏ କ'ଣ
ସାର୍, ଗିରଫ କେବେ କରାଯିବ?
ସାକ୍ଷ୍ୟ ପ୍ରମାଣ ପାଇଲା ପରେ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, କ୍ରାଇମବ୍ରାଞ୍ଚର ଯେଉଁ ଟିମ୍, ତଦନ୍ତକାରୀ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ପଚରାଉଚରା କରାଯିବ ଏବଂ ତ ବର୍ତ୍ତମାନ ତଥ୍ୟ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ, କାରଣ ଯେଉଁଭଳି ଭାବରେ ତଦନ୍ତର ଗତି ଆଗକୁ ଯିବ। ବର୍ତ୍ତମାନ ଏଇ ଯେଉଁ ସାଇବର କମ୍ପ୍ଲେକ୍ସ ରହିଛି, ଏ ସାଇବର କମ୍ପ୍ଲେକ୍ସରେ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତ ଏ ବୈଠକରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟକୁ ନେଇକି ପର୍ଯ୍ୟାଲୋଚନା ହେଲା, ଆଲୋଚନା ହେଲା ଏବଂ ତର୍ଜମା ମଧ୍ୟ କରାଯାଉଛି। ତେବେ କିଭଳି ଭାବରେ କ'ଣ ରହିଛି ଆଉ କ'ଣ କ'ଣ ତଥ୍ୟ ହାତେଇବ କ୍ରାଇମବ୍ରାଞ୍ଚ, କାରଣ ଇଏ ହେଉଛି ଅତି ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ କି ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ଲଜ୍ଜିତ ହେଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ତାର ତଥ୍ୟ ଖୋଜୁଛି। ଏବଂ ଏଇ ଯେଉଁ ରହିଛି ଯେ କିଭଳି ଭାବରେ ସେ ଯିବେ, ବର୍ତ୍ତମାନ ଆମେ ଯିବା ତାଙ୍କ ସହିତ ଯେ କିଭଳି ଭାବରେ ଯେଉଁ ତଦନ୍ତର ଗତି ଆଗକୁ ଯିବ ଏବଂ କିଭଳି ଭାବରେ ତଦନ୍ତକୁ ନେଇକି କ୍ରାଇମବ୍ରାଞ୍ଚ ଯାଇକି ପଚରାଉଚରା କରିବ ଏବଂ କ'ଣ ବାସ୍ତବରେ ତଥ୍ୟ ମିଳିବ ତାଙ୍କଠାରୁ, ତାହା ତ ସବୁ ଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯେତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି, ସେ ତଥ୍ୟକୁ ନେଇକି କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅଭିଯୁକ୍ତମାନେ, ଯେଉଁ ରୋଡ ରୋମିଓ ମାନେ ଧରା ପଡ଼ିଥିଲେ, ତାଙ୍କୁ ଅଟକ ରଖାଯାଇଥିଲା, ତାଙ୍କୁ ନେଇକି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ ଯେ ବାସ୍ତବରେ ସେଦିନ ରାତିରେ କ'ଣ ଘଟିଥିଲା। ତ ତମାମ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କ୍ରାଇମବ୍ରାଞ୍ଚ ହାତରେ, କାରଣ ସବୁ ସାରା ଦେଶର ନଜର ରହିଛି ୟା ଉପରେ ଯେ ବାସ୍ତବରେ ପୋଲିସ ସେଦିନ କିଭଳି ଭାବରେ ବ୍ୟବହାର କରିଥିଲା ମେଜର ଏବଂ ତାଙ୍କ ବାନ୍ଧବୀକୁ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉଭୟଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବର୍ତ୍ତମାନ ବାହାରିଛି ଏବଂ ମେଜର ଏବଂ ତାଙ୍କ ବାନ୍ଧବୀକୁ ପଚରାଉଚରା ପରେ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରାଯିବ, ରିପୋର୍ଟ ପ୍ରସ୍ତୁତ କରାଯିବ। କାରଣ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାକୁ ବର୍ତ୍ତମାନ ଆଇଜି ଯିଏ ରହିଛନ୍ତି ସେ ବୈଠକରେ ତର୍ଜମା କରୁଥିଲେ ଯେ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ କିଭଳି ଭାବରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଉପରେ, ତାହା କ'ଣ କ'ଣ ରହିଥିଲା, ତାକୁ ନେଇକି ତର୍ଜମା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।